ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ଟଙ୍କା ହଡ଼ପ ଅଭିଯୋଗ, ପୋଲିସର ତଦନ୍ତ। ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ଓଡ଼ିଶା ମିଶନ ଶକ୍ତି ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାର କୋଟି କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଫଳରେ ଗାଁର ମହିଳାମାନେ ଏକତ୍ରିତ ହୋଇ ଏସ୍ଏଚ୍ଜି ଗୋଷ୍ଠୀ ଗଠନ କରି ବିଭିନ୍ନ ବ୍ୟାଙ୍କରେ ଟଙ୍କା ଜମା ରଖିବା ସହିତ ସରକାରୀ ନିୟମ ଅନୁଯାୟୀ ଋଣ ନେଇ ବିଭିନ୍ନ ରୋଜଗାର ଧନ୍ଦା କରି ଆତ୍ମନିର୍ଭରଶୀଳ ହେବା ସହ ପରିବାରର ଦାୟିତ୍ୱ ସମ୍ଭାଳୁଛନ୍ତି। ଏପରି କ୍ଷେତ୍ରରେ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନଙ୍କ ଟଙ୍କାକୁ କେତେକ ବ୍ୟାଙ୍କର କର୍ମଚାରୀ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଚନ୍ଦନେଶ୍ୱର ଶାଖାରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଖକଡ଼ା ପଞ୍ଚାୟତ ଚଣ୍ଡୀପୁର ଗାଁର ସନାତନ ପ୍ରଧାନଙ୍କ ପତ୍ନୀ ତଥା ନନ୍ଦିଘୋଷ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ସାଧନା ପ୍ରଧାନ ଗତ 12 ତାରିଖ ବୁଧବାର ମଧ୍ୟାହ୍ନ 12ଟା 40 ମିନିଟ୍ ସମୟରେ ତାଙ୍କ ଗୋଷ୍ଠୀ ପକ୍ଷରୁ ନେଇଥିବା ଋଣ ଟଙ୍କା ପରିଶୋଧ କରିବା ପାଇଁ 2,80,000 ଟଙ୍କା ନେଇ ସ୍ୱାମୀଙ୍କ ସହ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଚନ୍ଦନେଶ୍ୱର ଶାଖାରେ ପହଞ୍ଚିଥିଲେ। ମାତ୍ର ବ୍ୟାଙ୍କ ମିତ୍ରଙ୍କ ଉପସ୍ଥିତିରେ ବ୍ୟାଙ୍କର କାର୍ଯ୍ୟରତ କିରାଣୀଙ୍କଠାରୁ ଋଣ ହିସାବ ଚିଠା ଆଣିବାକୁ ତାହା ପୂର୍ବରୁ କିରାଣୀ ଲେଖିଦେଇଥିବା ଟଙ୍କାଠାରୁ 7,902 ଟଙ୍କା କମ୍ ହୋଇଥିଲା। ଫଳରେ ଗୋଷ୍ଠୀର ସଭ୍ୟାମାନଙ୍କଠାରୁ ସଂଗୃହୀତ ଟଙ୍କା ମଧ୍ୟରୁ ଗୋଟିଏ 100 ଟଙ୍କିଆର 10,000 ଟଙ୍କା ବଣ୍ଡଲକୁ ଭାଙ୍ଗି ସେ ଗୋଟିଏ 7,900 ଟଙ୍କା ଏବଂ ଅନ୍ୟଟି 2,100 ଟଙ୍କା ବଣ୍ଡଲ କରିଥିଲେ। ତେବେ ଟଙ୍କା ଜମା ଦେଲାବେଳେ ଭୁଲବଶତଃ 2,100 ଟଙ୍କାର ବଣ୍ଡଲଟି ଦେବା ପରିବର୍ତ୍ତେ 7,900 ଟଙ୍କିଆ ବଣ୍ଡଲଟି ବ୍ୟାଙ୍କ କ୍ୟାସିୟର ହାତକୁ ଦେଇଦେଇଥିଲେ। ମାତ୍ର କ୍ୟାସିୟର ଦେଇଥିବା ଜମା ରସିଦରେ ଋଣ ଆକାଉଣ୍ଟ ନମ୍ବର 41641400900114 3ରେ ଲୋନ୍ ପରିଶୋଧ ବାବଦକୁ 2,72,098 ଟଙ୍କାର 11ଟି ବଣ୍ଡଲରେ ଟଙ୍କାର ହିସାବ ସଜ୍ଜୀକରଣ ରହିଥିଲା। ଏହି ଟଙ୍କା ଜମା ଦେବା ପରେ ଶ୍ରୀମତୀ ପ୍ରଧାନ ଯେତେବେଳେ ଜାଣିବାକୁ ପାଇଲେ ସେ କ୍ୟାସିୟରଙ୍କୁ 5,800 ଟଙ୍କା ଅଧିକ ଦେଇଦେଇଛନ୍ତି, ସେତେବେଳେ ବ୍ୟାଙ୍କର କ୍ୟାସିୟର ନୀଲୁ ବାବୁଙ୍କୁ ଏକଥା ଜଣାଇଥିଲେ ମଧ୍ୟ ସେ ଏହାକୁ ଅସ୍ୱୀକାର କରିଥିଲେ। ଫଳରେ ସେ ବ୍ୟାଙ୍କ ମ୍ୟାନେଜରଙ୍କୁ ଏ ବାବଦରେ ଜଣାଇଥିଲେ। ସନ୍ଧ୍ୟା 6ଟା ବେଳକୁ କେସ୍ ଚେକ୍ କଲା ପରେ ତାଙ୍କୁ ଦେଖା କରିବାକୁ ମ୍ୟାନେଜର କହିଥିଲେ। ସନ୍ଧ୍ୟାରେ ସେ ବ୍ୟାଙ୍କରେ ପହଞ୍ଚିବାରୁ କେସ୍ରୁ ଅଧିକା ଟଙ୍କା ମିଳିନାହିଁ କହି ତହିଁ ପରଦିନ 10ଟା ବେଳକୁ ଦେଖା କରିବାକୁ ମ୍ୟାନେଜର କହିଥିଲେ। ତାଙ୍କ କଥାନୁସାରେ 13 ତାରିଖ 11ଟା ବେଳେ ସେ ବ୍ୟାଙ୍କରେ ପହଞ୍ଚିବାରୁ ସିସି କ୍ୟାମେରାର ଫୁଟେଜ ଯାଞ୍ଚ କରିବାକୁ ଦରଖାସ୍ତ ଦେବା ପାଇଁ ମ୍ୟାନେଜର କହିବା ପରେ ସେ ଏଥିପାଇଁ ଏକ ଦରଖାସ୍ତ ଲେଖିଦେଇଥିଲେ। ଅପରାହ୍ନ 4:30 ବେଳେ ସିସି କ୍ୟାମେରା ଯାଞ୍ଚ କଲା ପରେ ଜଣାପଡ଼ିଥିଲା ଯେ 11ଟି ବଣ୍ଡଲ ହୋଇଥିବା ଟଙ୍କାକୁ 12 ବଣ୍ଡଲ କରି ସେଥିରୁ ଗୋଟିଏ ବଣ୍ଡଲ ଟଙ୍କାକୁ କ୍ୟାସିୟର ନୀଲୁବାବୁ ନିଜସ୍ୱ ଡାହାଣ ପଟେ ଥିବା ଏକ ପାଣି ବୋତଲ ବ୍ୟାଗରେ ଭର୍ତ୍ତି କରିଛନ୍ତି। ଏହା ଜାଣିବା ପରେ ବ୍ୟାଙ୍କ ମ୍ୟାନେଜର ଏଥିରେ କିଛି କରିପାରିବେ ନାହିଁ ବୋଲି କହିଥିଲେ। 14 ତାରିଖ ଅପରାହ୍ନ 2ଟା 30 ମିନିଟ୍ ସମୟରେ ନନ୍ଦିଘୋଷ ଏସ୍ଏଚ୍ଜିର ସମସ୍ତ ସଦସ୍ୟା ବ୍ୟାଙ୍କରେ ପହଞ୍ଚି ସେମାନେ ଦେଇଥିବା ବଳକା ଟଙ୍କା ଫେରାଇ ଦେବା ପାଇଁ ମ୍ୟାନେଜରଙ୍କଠାରେ ଦାବି କରିଥିଲେ। ଫଳରେ କ୍ୟାସିୟର ନୀଲୁ ବାବୁଙ୍କୁ ନିଜ କ୍ୟାବିନକୁ ଡାକି ମହିଳାମାନଙ୍କ ସହିତ ଆଲୋଚନା କରିବା ପରେ ଭୁଲବଶତଃ ସେ ନେଇଥିବା ଅଧିକ 5,800 ଟଙ୍କା ଫେରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କ୍ୟାବିନ ବାହାରକୁ ଆସି ଟଙ୍କା ଦେଇନଥିଲେ। ଅପରପକ୍ଷେ ସମ୍ପୃକ୍ତ ମହିଳାମାନଙ୍କୁ ଅପମାନଜନକ କଥା କହି ଲଜ୍ଜିତ କରିଥିଲେ। ଫଳରେ ମହିଳାମାନେ ସେଠାରୁ ଫେରି ଶନିବାର ସକାଳେ ସ୍ଥାନୀୟ ତାଲସାରୀ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଥାନା ଏସ୍ଆଇ ଅଘୋର ଚନ୍ଦ୍ର ଦାସ ବ୍ୟାଙ୍କରେ ପହଞ୍ଚି ବ୍ୟାଙ୍କ ମ୍ୟାନେଜର ଶ୍ରୀ ରାଜା ରୟଙ୍କୁ ପଚରାଉଚରା କରିବା ସହ ଏହି ଘଟଣାର ତଦନ୍ତ କରି ଫେରିଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜର ଶ୍ରୀ ରୟଙ୍କୁ ପଚାରିବାରୁ ଗଣମାଧ୍ୟମକୁ କୌଣସି ସୂଚନା ଦେଇପାରିବେ ନାହିଁ ବୋଲି କହିଥିଲେ। ପ୍ରକାଶ ଯେ ଏହା ପୂର୍ବରୁ ତାରାପୁର ଅଞ୍ଚଳର ବାବା ବୈଦ୍ୟନାଥ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଭୁଲବଶତଃ 6,500 ଟଙ୍କା ଅଧିକ ଦେଇଦେଇଥିଲା ବେଳେ ସମ୍ପୃକ୍ତ କ୍ୟାସିୟର ସେହି ଟଙ୍କାକୁ ଆତ୍ମସାତ କରିନେଇଥିଲେ। ଫଳରେ ଏହି ଗୋଷ୍ଠୀର ସମସ୍ତ ସଦସ୍ୟା ଓ ସିଆର୍ପି ଜୟନ୍ତୀ ପ୍ରଧାନ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟାଙ୍କରେ ଧାରଣାରେ ବସିବା ପରେ ସେହି ଟଙ୍କା ଫେରସ୍ତ ପାଇଥିଲେ। ଅନ୍ୟପକ୍ଷରେ ସମ୍ପୃକ୍ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଟଙ୍କା ଗଣତି ମେସିନ୍ର ଡିସ୍ପ୍ଲେକୁ ଜମାକାରୀଙ୍କୁ ନ ଦେଖାଇବା ଏବଂ ଜମାର ଅର୍ଥ ଅଧିକା ହେଲେ ସଙ୍ଗେ ସଙ୍ଗେ ନ ଫେରାଇବା ବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।